ତିହିଡି ବ୍ଲକ ଅନ୍ତର୍ଗତ ତଳଗୋପବିନ୍ଧା ଗ୍ରାମ ପଞ୍ଚାୟତ ନିର୍ବାଚନରେ ବିଜେଡିର ପ୍ରାର୍ଥୀ ଭାବେ ଲଢୁଥିବା ପ୍ରାର୍ଥୀ ପ୍ରତାପ ଜେନା ହାରିବା ଭୟରେ ନିଜେ ପ୍ରତାପ ଓ ତାଙ୍କର ପୁତ୍ର ଓ ତାଙ୍କର ଭାଇମାନଙ୍କ ସହ ଦଳୀୟ କର୍ମୀମାନେ ମିଶି ସନ୍ଦେହଜନକ ଭୋଟରମାନଙ୍କୁ ଏବଂ ବିଜେପି କର୍ମୀକୁ ମାରାତ୍ମକ ଆକ୍ରମଣ ସହ ଦୁଇ ଚାରିଚକିଆ ଗାଡ଼ିକୁ ଭଙ୍ଗାରୁଜା ସହ ତାଙ୍କର ସ୍ତ୍ରୀ ଓ ପିଲା ବୃଦ୍ଧ ମାତାଙ୍କୁ ମାଡ଼ ମାରିଥିବା ସହ ତାଙ୍କର ମହିଳାମାନଙ୍କ ଦେହରୁ ବସ୍ତ୍ରକୁ ଲଙ୍ଘନ କରିଥିଲେ ବୋଲି ସୂଚନା ମିଳିଛି।
କଲାବେଳେ ଆମ ମୋବାଇଲଟାକୁ ନେଇକି କଚଡ଼ି ଭାଙ୍ଗିଲେ, ପ୍ରମାଣ ଅନୁଯାୟୀ ଦେଇକି କଚଡ଼ି ଭାଙ୍ଗି ଦେଇକି ମାରଧର କଲେ, ଗାଳି କଲେ। ଯୋଉ ଭାଷା ତ କହୁଛନ୍ତି ପାଟିରେ ଧରି ହବନି, ଛାଡ଼ ସେ କଥା ଛାଡ଼।
ଘୁଷୁରା ଟଣା କରୁଛନ୍ତି।
ଘୁଷୁରାଟା ନିଶ୍ଚିତ। ଯୋଉ ଭାଷା କହୁଛନ୍ତି ମାନେ ପାଟିରେ ଧରି ହବନି ସେ ଭାଷା, ଏମିତି ଭାଷା କହୁଛନ୍ତି ସେମାନେ।
ଘର ଭିତରକୁ ଟାଣିକି ନେଇ ଯାଉଛନ୍ତି।
ତାପରେ ଆମ ଘରେ ବି ପୁରୁଷ ଲୋକ ନାହାନ୍ତି, ଆମେ ଲେଡିସ୍ ଅଛୁ ଖାଲି। ଶାଶୁ ଅଛି, ମୋ ଯା ଅଛି, ମୋ ଶ୍ୱଶୁର, ଏଇ ଚାରି ଜଣ, ଆମ ଘରେ କେହି ବି ନଥିଲେ।
କିଏ ସବୁ କରୁଥିଲେ?
ସେଇ ସଞ୍ଜୀବ ଅଦ୍ୱୈତ, ତା ଭାଇ, ତା ପୁଅ, ଆଉ ତା ଭାଇ ଆମେ ତ ଚିହ୍ନିନୁ, ଆଉ ସବୁ ଏଇମାନଙ୍କୁ ଚିହ୍ନିଛୁ, ଏଇ ସବୁ।
ତମେ ବିଜେପି କି ଭୋଟ ଦବ? ବିଜେପି ତ ସଞ୍ଜୀବ ତ ଘଇତା ନା, ତମେ ବିଜେପି କଣ ଭୋଟ ଦବ?
ଏଇ ଏମାନେ କହି ସବୁ ବ୍ୟାନର ଟଙ୍କା, ବ୍ୟାନରକୁ ଚିରିକି ଇଏ କରି ଯୋଉ ଭାଷା କରି ଯୋଉ କଥା କରିକି।
ତମ ଘଇତା ମାନଙ୍କୁ ଶୀଘ୍ର ଡାକିକି ଆଣିବ।
ଏଇ ଯୋଉ ୱାର୍ଡ ଗୁଡାକ ତାଙ୍କର ସବୁ ୱାର୍ଡର ସମସ୍ତେ ଅଛନ୍ତି। ଏଇ ଯୋଉ ୱାର୍ଡଟାକୁ ୟୁଜ କରିବା ପାଇଁ ସବୁ ୱାର୍ଡ
ତଥାପି ପ୍ରମାଣ ଯଦି ଚାହିଁବ, ମୁଁ ଆମ ପାଞ୍ଚପୁରର ସମସ୍ତେ ଦେଖିଛନ୍ତି, ସମସ୍ତଙ୍କୁ ଡାକିଦେମି, ସମସ୍ତେ କହିବେ ପ୍ରମାଣ ଦେବେ। ସେ ଯୋଉ ଗାଳି ଭାଷା ଦେଇକି ମତେ ଘୋଷାରି
ମୋର ଶାଶୁ ମୁଛେଦା କରି ଦେଇକି ନେଇକି ଯାଇଥିଲେ ଦେଖିତେ।
ଏ ଗାଡ଼ି ସବୁ ଯେଉଁ ପିଟା ହେଇକି ଭଙ୍ଗା ହେଇଛି, ଏଟାକୁ ସବୁ କିଏ କ'ଣ ଭାଙ୍ଗିଛି ଏମିତି? ଏଟା କ'ଣ ରାଜନୀତି ହିଂସା ରହିଛି ନା କ'ଣ? ଏସବୁ କେମିତି କ'ଣ ଭାଙ୍ଗିଲା?
ରାଜନୀତି ବ୍ୟବସାୟରେ କଣ?
ରାଜନୀତି ହିଂସାରେ ହେଇଛି। ତମେ ସଞ୍ଜୀବୀ କି କାହିଁକି ଭୋଟ ଦେଲ?
ଇଏ
ସଞ୍ଜୀବୀ ତମ ଘଇତା ନା? ବ୍ୟାନର ଟଙ୍ଗା ହେଇଥିଲା, ତାକୁ ଚିରିକି ଆଣିକି ଏଠି ପକେଇକି ମତେ ଟାଣୁଛନ୍ତି, ଘୋଷାରୁଛନ୍ତି। ରାତିର ସଞ୍ଜୀବୀ ଆଉଛି ନା ତୋ ପାଖକୁ, ତୁ ଚାଲ ମୋ ସାଙ୍ଗରେ, ମୁଁ ତତେ ଦେଖେଇଦେମି ମର୍ଦ କେମିତିଆ। ସେ ଡମ୍ବୁରୁ ତତେ ପାରୁନେଇ ତ ଘଇତା ଗଲା କୁଆଡେ, ତାକୁ ଡାକ କହିକି ଦୁନିଆ କରି ଘରେ ପଶିକି।
କିଏ ଏସବୁ କହୁଥିଲେ?
ଏଇ ଯୋଉ ଅଦ୍ୱୈତ, ତା ଯୋଉ ଭାଇ, ତା ପୁଅ ବି ଆସିଥିଲେ। ଆଉ ତାପରେ ହଉଛି ଯୋଉ ବୁଇତ ଫୁଇତ କଣ, ମୁଁ ବି ତାଙ୍କ ନାଁଟା କ୍ଲିୟର ଆମେ ତ ଯାଉନା ଜାଣିନୁ। ସେ ସବୁ ଆସିକି ବୋଧେ 100କୁ ପରେ ଲୋକ ଆସିଥିଲେ। ରଡ, ବାଡି, ଠେଙ୍ଗା ଦୁନିଆ ସବୁ ନେଇକି ଆସିଛନ୍ତି। ଆସିକିରି ଘରେ ସେମାନେ ବିଜେଡି ଲୋକ।
ସେମାନେ କୋଉ ଦଳର ସେମାନେ ସବୁ?
ତାପରେ ଭାଙ୍ଗିକି ଘରେ ପଶିଲେ, ଘରେ କେହି ନାହାନ୍ତି, ଯା ଆମେ ଦି ଯା ଅଛୁ, ତାପରେ ମୋ ଶାଶୁ ଶ୍ୱଶୁର ଅଛନ୍ତି ଏପଟର। ସେଇଠୁ ତାଙ୍କୁ ଖୋଜିକି ମୋ ଶାଶୁ ଯେତେବେଳେ ଆସି କହିଲେ, ମୋ ବୋଉକୁ କ'ଣ ଏମିତି ଏମିତି କଥା କହୁଛ, ତାକୁ କ'ଣ ଟଣା ଘୋଷରା କରୁଛ? ସେ ସେଇଠୁ ମୋ ଶାଶୁକୁ ବି ଦି ଧକ୍କା ମାରିଲେ, ମାରିକି ସିଏ ପଡ଼ିଗଲେ। ପଡ଼ିଯାଇଲା ପରେ ପୁଣି ଘରକୁ ଯାଇକି ଖୋଜୁଛନ୍ତି ହାଣିବେ ବୋଲିକି। ମୁଁ ଆସିକି ଯେମିତି ଉଠିଲେନି, ଏଇ ପରିସ୍ଥିତି କ'ଣ କରୁଛନ୍ତି ଗାଡ଼ିର। ମୁଁ ଖଟିନେ ମୁଁ ଖାଉଛି, ମୋ ସ୍ୱାମୀ ଅଟୋ ଚଲାଉଛି, ମୋର ଦିଟା ପିଲା, ମୋର ତାଙ୍କ ଟ୍ୟୁସନ ପଇସା ବି ମୋ ଗ୍ରୁପ କିସ୍ତି ଦୁନିଆ ରୋଜଗାର ଇଏ ସେ ଅଟୋରେ ମୋର ବାହାରୁଥିଲା। ଆଜି ଏ ପରିସ୍ଥିତି ଆଜି ଭାଙ୍ଗି ରହିଲାଣି, ମୁଁ ପୁଣି ଚଳିମି କେମିତି? ହଁ।
ପୁତୁରା ଗାଡ଼ିଟାକୁ ଭାଙ୍ଗି ଦେଇଛନ୍ତି।
ମୁଁ ପୁଣି ଚଳିମି କେମିତି? ତମେ ବାସ୍, ମୁଁ ସେଇଟା କହୁଛି, ମୋର କ୍ଷତିପୂରଣ ମତେ କରିଦିଅ, ମୋର ବି କିଛି ଦରକାର ନାହିଁ। ତମ ଇଏ ମୋର ନ୍ୟାୟ କରୁଛି, ମୋ ଜିନିଷ ଗୁଡ଼ାକ ମତେ ଇଏ କରିକି ଦିଅ। ମୋର ପରିବାର ଚଳୁଛି ଅଟୋରେ, ବାସ୍ ମୋ ଅଟୋ ବାଗେଇକି ଦିଅ, ଭଲ ମନ୍ଦ କର, ମୁଁ ମୋର
ଭଦ୍ରକରୁ ଉଦୟ କୁମାର ନାୟକଙ୍କ ରିପୋର୍ଟ,